ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ, ମୁଁ ଆଜି ଏବେ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି, ଯେଉଁଟାକି ବହୁତ ଦିନ ପରେ। ତ ପୁରୀ ଯାଇଥିଲି, ତା ବାଦ ଛାଡ଼ିଥିଲି। ଆଉ କି ସେତେବେଳେ ମୋର ଟାଇମ୍ ହିଁ ହେଇନି ମୁଁ ଛାଡ଼ିବା ପାଇଁ। ତ ମୁଁ ଏବେ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ତ ଆମ ଘରେ ଏବେ ଫୁଲ୍ ଫୁଲ୍ ତ ସମସ୍ତେ ଅଛନ୍ତି। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି ବ୍ଲଗ୍ରେ ଦେଖିବା। ତ ଚାଲନ୍ତୁ ମୋ ସହିତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ ଅଲରେଡ଼ି କରିଦେଇଛନ୍ତି, ସେମାନଙ୍କୁ ମୋର ଅନ୍ତରରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଚାଲନ୍ତୁ, ଆଜି ମୋର ଦିନଟି କେମିତି ଯାଉଛି ଆଜି। ହାଇ କହିଦେ, ନମସ୍କାର, ନମସ୍କାର କହିଦେ, ନମସ୍କାର କହିଦେ, ସମସ୍ତଙ୍କୁ ନମସ୍କାର। ଯିବା, ହଁ, ଆମେ ବି କରିବା। ଆମର ଏବେ ସକାଳର ବ୍ରେକଫାଷ୍ଟ ରୁଟି ଅଛି, ରାତିରେ ବାସି ରୁଟି, ସେଟାକୁ ଏବେ ଗରମ କରିବି ଆଉ ଚା ଖାଇଦେବୁ। କଣ ଖାଇଛୁ କହିଦେଲ।
ହଁ, ଯିବା।
ଏଇଠି ସମସ୍ତେ ମାଡ଼ଗୋଳ କେମିତି ହେଉଛନ୍ତି ଦେଖନ୍ତୁ। ସବୁବେଳେ ଫାଇଟିଂ ଫାଇଟିଂ। ପୁଅ ପିଲାଙ୍କର କିଛି ତ କାମ ନାହିଁ, ଖାଲି ଫାଇଟିଂ, ଆଉ କିଛି କାମ ନାହିଁ।
ଏ ନଡ଼ିଆ, ଏ ବିଟ୍, ଇଏ ଆମର ମସଲାରେ ପଡ଼ିବ। ବାଦାମ ଭଜା ହେଇକି ଅଛି, ବୁଟ ଯାଇ ଭଜା ହେଇକି ଅଛି। ଇଏ ଚଟଣି ପାଇଁ ପ୍ରସ୍ତୁତ ହେଇଯାଇଛି। ତ ବାଦାମ, କଞ୍ଚା ଲଙ୍କା, ରସୁଣ ଭେଦା ହେଇକି ଅଛି, ବୁଟ ଯାଇ। ଏ ତେଲରେ ଜିରା ପଡ଼ିଲା, ସୋରିଷ ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା। ବାହାର ବାହାର କରିଦେବା। ତାପରେ ପିଆଜ ପଡ଼ିଲା। ଡାଲି, ବାଦାମ ପକେଇଦେବା। ତାକୁ ଭାଜିଦେବା ଭଲସେ। ରହିଛି ନଡ଼ିଆ। ନଡ଼ିଆ ପାତି ପଡ଼ିଲା। ତାପରେ ଗାଜର, ପନିର ପକେଇଦେବା। ମସଲାଟା ପଡ଼ିଲା। ତାପରେ ଗରମ ମସଲା ପକେଇଦେବା। ଏଟା ପନିର ମସଲା। ଲୁଣ ପକେଇଦେଲେ। ଆଳୁ ଭର୍ତ୍ତା ପଡ଼ିଲା। ଗୋଳେଇଦେବା ଭଲସେ। କେତେ ସୁନ୍ଦର ହେଇଛି ଦେଖନ୍ତୁ।
କଲର ହେଇଯିବ।
ଆଚ୍ଛା, ବିଟ୍ କଲର୍ ହେଇଯିବ ବୋଲି ସେଟା ପଛରେ ପଡ଼ିଲା। ଜଷ୍ଟ ଗୋଳା ହେବ, ରହିବ।
କ'ଣ କରିବା? ଏଇଠି ପଳେଇଗଲେ ଚାଲିଛି ଆଉ।
ରେଡି, ଚଟଣି ଆମର ରେଡି। ପିଠଉ ରେଡି ଅଛି। ଚାଲିଛି ଆମ ଦୋସା ପ୍ରସ୍ତୁତ। ଏଟା କାଇଁ ଧରିବି? ଏ କଣ କରୁଛ? ଏ କୁନନ ଭିତରେ ଅଳିଆ ପକାନି। କଣ ଖାଉଛୁ?
ଏତେ ବି ଖାଇବେନି।
ସେ ନିଜେ ନିଜେ ଖାଇବ।
ଖାଇସାରିଲେ ଖାଇବି ହେଲା।
ଆମେ ଗେମ୍ ଖେଳୁଛୁ।
ଭଲ ଲାଗୁଛି, ଭଲ ଲାଗୁଛି।
ସବୁବେଳେ ଗେମ୍ ଖେଳୁଛ? ତମ ପରୀକ୍ଷା ଫରୀକ୍ଷା ସରିଗଲା ନା କଣ?
କଣ ଲାଗୁଛି?
ହଁ।
ଏଇନା ବିନ୍ଦାସ। କୋଉ କ୍ଲାସ୍ ହେଲା?
Four class.
Four class. ଏଇ ଧନ, ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ।
ଛୁଟି ହେଇଯାଇ ତାଙ୍କ ଇଏ ପାଇଁ ମୁଁ ଗଲା ତାକୁ ବସେଇକି ଆଣିଛି।
ରେଡି ହେଇଗଲା ଆମର ଦୋସା। ଭଲ ହେଇଛି, ଭଲ ହେଇଛି। ଧନ, କେମିତି ହେଇଛି?
ବଢିଆ ହେଇଛି।
ସବୁ ବସି ଖାଇବା ପାଇଁ ଚାଲିଛି। ଭାଇ ସାହେବ, ଭାଇ ଚାଲିଛି ତାଙ୍କ ଖାଇବା ପାଇଁ।